ପାଳନ ହେଉଛି କାର୍ତ୍ତିକ ଉତ୍ସବ। ଯଦି ଆମେ କହିବା, ଦାରିଙ୍ଗବାଡ଼ି ଶିବ ମନ୍ଦିରଠାରେ ଆମେ ଆଜି ପହଞ୍ଚିଛୁ। ଦାରିଙ୍ଗବାଡ଼ିରେ ଯେତେ ମହିଳା ରହିଛନ୍ତି, ସମସ୍ତେ ଏଇ ମାସ ଧରି ପୁରା ସମ୍ପୂର୍ଣ୍ଣ ଭାବେ ନିଷ୍ଠାର ସହ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରୁଛନ୍ତି। ଏବଂ ଯଦି କହିବା, ଆଜି ତାଙ୍କର ଦହି ହାଣ୍ଡି ଭାଙ୍ଗିବା କାର୍ଯ୍ୟକ୍ରମ ରହିଛି। ଦାରିଙ୍ଗବାଡ଼ିରେ ଯେଉଁ ରହିଛି ଶିବ ମନ୍ଦିର, ଆମେ ପ୍ରାଙ୍ଗଣରେ ରହିଛୁ। ଏହାପରେ ସେମାନେ ରାଧାକୃଷ୍ଣ ମନ୍ଦିର ଯିବେ ଏବଂ ଅନ୍ୟାନ୍ୟ ଯେତେ ମନ୍ଦିର ରହିଛି, ସେ ମନ୍ଦିରରେ ଦହି ହାଣ୍ଡି ଭାଙ୍ଗିବା କାର୍ଯ୍ୟକ୍ରମ ରହିଛି। ଏବଂ ଯଦି କହିବା, ନିଆରା ଢଙ୍ଗରେ ରାଧାକୃଷ୍ଣ ବେଶ କୁହନ୍ତୁ ବା ଧର୍ମ ଡଙ୍ଗା କଥା କୁହନ୍ତୁ, ବିଭିନ୍ନ ପ୍ରକାର ବେଶଧାରୀ ରହିଛନ୍ତି ମହିଳାମାନେ। ଏବଂ ମାସ ତମାମ ଭୋର ସମୟରେ ଉଠି ସେମାନେ ମନ୍ଦିରକୁ ଆସନ୍ତି, ମନ୍ଦିର ପ୍ରାଙ୍ଗଣରେ ଏହି କାର୍ଯ୍ୟକ୍ରମ କରନ୍ତି। ଏବଂ ଆଜି ଯାହାକି ଦହିହାଣ୍ଡି ଭଙ୍ଗନ ଯେଉଁ କାର୍ଯ୍ୟକ୍ରମ ରହିଛି, ସହର ପରିକ୍ରମା କରିବେ, ସେମାନେ ଗୋଟେ ଶୋଭାଯାତ୍ରାରେ ଯିବେ। ହରିନାମରେ, ରାଧାକୃଷ୍ଣଙ୍କ ନାମରେ କମ୍ପି ଉଠୁଛି ଏହି ଦାରିଙ୍ଗବାଡ଼ି ବର୍ତ୍ତମାନ ଯଦି କହିବା।
କାର୍ତ୍ତିକ ମାସ ଯାକ ଏ ବର୍ଷ ପୂଜା କରୁଛୁ। ଏମାନେ ମୋତେ ସବୁ କୃଷ୍ଣ ଭୂମିକା ଦେଇଛନ୍ତି, ପୂଜାରୀ କରୁଛନ୍ତି, ପୂଜା କରୁଛି ସମସ୍ତଙ୍କର। ଗୋପୀ ମୋର ସହସ୍ର ଗୋପୀ ଆସି ଖୁସିରେ ମଜାରେ ପୂଜା କରୁଛି। ବହୁତ ଖୁସି ଲାଗୁଛି, ଭଲରେ ପୂଜା ପାଳନ ହେଉଛି।
ଆପଣ କି ବେଶ ଧରି କରୁଛନ୍ତି ଆଜି?
ମୁଁ କୃଷ୍ଣ ବେଶ। ସବୁଦିନ ମୁଁ କୃଷ୍ଣ ବେଶ।
କ'ଣ ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ରହିଛି ଆପଣଙ୍କର, କ'ଣ କରିବେ?
ଆମର ପୂଜା, ଦଧି ମନ୍ଥନ ପୂଜା, ପରିକ୍ରମା ଆଉ ଦୋଳି ବୁଲଣ ସବୁ, ଦହି ହାଣ୍ଡି ସବୁ ଚାଲିଛି। କଉଡ଼ି ଖେଳ ସବୁ ହେଉଛି, ମାସ ଯାକ ହେଉଛି। ସମସ୍ତେ ବହୁତ ଖୁସିରେ ପୂଜା କରୁଛୁ, ସମସ୍ତେ ଆସୁଛନ୍ତି।
କରୁଛନ୍ତି।
ନମସ୍କାର। ଆଉ ଆଜି ଆମେ ଏଇଠି ଦୀର୍ଘ କେତେ 10 ବର୍ଷ ହେଲାଣି ଆମେ ଏଇଠି ବହୁତ ଭଲରେ କରୁଛୁ। ଆଗରୁ ବି କରୁଥିଲେ ମୋ ଶାଶୁ ମାନେ, ମା ମାନେ ସବୁ କରୁଥିଲେ। କିନ୍ତୁ ଆମେ ଯେଉଁ ବୋହୂମାନେ ଆସିବା ପରେ ସବୁ ବର୍ଷ ଏମିତି ହେଉଥାଏ, କିନ୍ତୁ ଆମେ ଏମିତି ଆଗକୁ କହୁନଥିଲୁ। ଆଉ ମୁଁ ହେଇଛି ରାଧା ବେଶ ହେଇଛି, ଆଉ ମୁଁ ନାହିଁ, ଆଉ କେତେ ଜଣ ବି ରାଧା ବେଶ ହେଇଛନ୍ତି। ଆଉ
ଏ କାର୍ତ୍ତିକ ବ୍ରତ ଆରମ୍ଭରୁ, କାର୍ତ୍ତିକ ମାସ ଆରମ୍ଭରୁ ପାଳନ କରୁଛନ୍ତି ନା କେମିତି?
ମାସ ଯାକ, ମାନେ କୁମାର ପୂର୍ଣ୍ଣିମା ପରଦିନଠୁ ଆଉ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ସବୁଦିନ ହେଉଛି। ହେଲେ ଆଜି କ'ଣ ହେଉଛି, ମାନେ ଆମର ଦହି ହାଣ୍ଡି ଭଙ୍ଗା ହେବ। ଯେହେତୁ ନଗର ଭ୍ରମଣ ହେବ, ନଗର ପୁରା ପରିଭ୍ରମଣ କରିକିରି ଆସିକିରି ରାଧାକୃଷ୍ଣ ମନ୍ଦିରରେ ଦହି ହାଣ୍ଡି ଭଙ୍ଗା ହେବ। ଆମେ ସେଇଥିପାଇଁ ବୋଲିକିରି ଆଉ ସମସ୍ତେ ଆହୁରି ବହୁତ ମାନେ ଉତ୍ସୁକ ଇଚ୍ଛାରେ ଅଛନ୍ତି। ଆଉ
ନଗର ପରିକ୍ରମା କରୁଛୁ ସବୁଦିନେ, ଆଉ ସାହି ସାହି ବୁଲୁଛୁ, ଆଉ ଜଗନ୍ନାଥଙ୍କୁ ଡାକୁଛୁ, ଆଉ ତୁଳସୀ ମୂଳ ପୂଜା କରୁଛୁ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ପଞ୍ଚୁକ ତିଥିରେ ଶ୍ରଦ୍ଧାଳୁମାନେ, ଯେମିତି ଆମର ଓଡ଼ିଶାର ମାଆମାନେ, ଯେଉଁଟାକି ସାଧବ ବୋହୂମାନେ କହନ୍ତି, ସେମାନେ ପଞ୍ଚୁକ ତିଥିରେ ବିଭିନ୍ନ ପ୍ରକାର ମନ୍ଦିର, ବିଭିନ୍ନ ମନ୍ଦିର ଯାଇ ସେଥିରେ ଚଉରା ପୂଜନ, ଯେଉଁଟାକି ବୃନ୍ଦାବତୀଙ୍କୁ ପୂଜନ କରି ସେମାନେ ହରେ କୃଷ୍ଣ ହରେ ରାମ ମହାମନ୍ତ୍ରର ନାମ ଜପ କରି ମନ୍ଦିର ବେଢ଼ାରେ ଏବଂ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ବେଢ଼ାରେ ବୁଲନ୍ତି ଏବଂ ନିଜର ଭକ୍ତି ଭଗବାନଙ୍କୁ ପ୍ରଦାନ କରନ୍ତି କି ଯେ କେମିତି ଆମେ କାର୍ତ୍ତିକ ମାସରେ ଆମ ଓଡ଼ିଶା, ଓଡ଼ିଆ ପରମ୍ପରାରେ ଆମେ କେମିତି ଆଗ କାଳରୁ ଯେଉଁଟା ଚାଲି ଆସିଥିଲା, ଯେଉଁଟା ରାଧା ବଲ୍ଲଭ ଲାଲ ଏବଂ ଯେଉଁଟାକି ହରିହର ଦର୍ଶନ କହନ୍ତି, ଆଉ ସେଇଟା କାର୍ତ୍ତିକ ମାସରେ ପୂରଣ କରନ୍ତି। ଏବଂ ଆଜି ହେଉଛି ପବିତ୍ର ବଡ଼ ଏକାଦଶୀ, ଯେଉଁଟାକି ହରି ଉତ୍ଥାନ ଏକାଦଶୀ ମଧ୍ୟ କୁହନ୍ତି। ଆଉ ଆଜି ହେଉଛି ପବିତ୍ର ଦିନ, ଯେଉଁଟାକି ମାଆମାନେ ସାଧାରଣତଃ ଦହି ହାଣ୍ଡି ଯେଉଁ କରନ୍ତି, ଦହି ହାଣ୍ଡି ଭଙ୍ଗନ, ଏଇଟା ଗୋଟେ ନିଆରା ପରମ୍ପରା, ଯେଉଁଟାକି ସାରା ଓଡ଼ିଶାରେ ଏଇ ପରମ୍ପରା ସବୁ ଚାଲି ଆସିଛି।
ବେଶ ହେଇଛି ଏଇଟା ଧର୍ମ ଡଙ୍ଗା ଆଜ୍ଞା। ରାଧା କୃଷ୍ଣଙ୍କୁ ପାର କରିକି ବା ଧରିକି ଯାଉଛି, ଯମୁନାକୁ ଧରିକି ଯାଉଛି ପାର କରିକି ବୁଲି ବୁଲି।
କେତେ ଦିନ ଧରି ଏଭଳି ପର୍ବ ପାଳନ?
ମାସଟା ଯାକ। ଆଜି ଦଧିହାଣ୍ଡି କରୁଛୁ, ଦାଣ୍ଡ ବୁଲିକି ଆଇବୁ।
କାର୍ତ୍ତିକ ଫାଷ୍ଟ ମାସରୁ ଆରମ୍ଭ କରାହେଉଛି। ମାସ ଯାକ କାର୍ତ୍ତିକ ବ୍ରତ ସମସ୍ତେ ମିଶିକି ବହୁତ ଖୁସି ଭାବରେ, ବହୁତ ମନରେ ଖୁସି ଧରିକି ସମସ୍ତେ ଆସୁଛନ୍ତି, ବହୁତ ସମସ୍ତେ ସାହାଯ୍ୟ କରୁଛନ୍ତି। ସମସ୍ତେ କି ଆମେ ବହୁତ ଆନନ୍ଦ ସହିତ ଚାରିପଟେ ବୁଲିକିରି ମନ୍ଦିରର ପରିଭ୍ରମଣ କରୁଛୁ। ଆଉ ଆଜି ନଗର ପରିକ୍ରମା କରିବୁ, ଦହି ହାଣ୍ଡି କରିଛୁ, ଦହି ହାଣ୍ଡି ଭାଙ୍ଗିବୁ ତିନିଟା, ଗୋଟିଏ ଶିବ ମନ୍ଦିରରେ, ଆଉ ଗୋଟେ ରାଧାକୃଷ୍ଣରେ, ଆଉ ଗୋଟେ ଭଗବତ ଟୁଙ୍ଗରେ ଭାଙ୍ଗିବୁ। ନଦିଆ କୀର୍ତ୍ତନ ଦୁଇ ପାର୍ଟି କରୁଛୁ, ସେମାନଙ୍କୁ ଧରିକିରି ସମସ୍ତେ ଗୋପୀ ସହଚର ହୋଇକିରି ସମସ୍ତେ ନଗର ପରିକ୍ରମା କରିକିରି ଆସିକି ଦହି ହାଣ୍ଡି ଭାଙ୍ଗିକିରି ଭଗବାନଙ୍କୁ, ରାଧେ କୃଷ୍ଣଙ୍କୁ ସବୁ ରାଧେ କୃଷ୍ଣ କହିକିରି ସବୁ ନାଚିକିରି ସହଚରୀ ସହିତ।
ମିଶିକି ନଗର ପରିଭ୍ରମଣ କରୁଛୁ।
ତ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ମହିଳାମାନଙ୍କ ଭିତରେ ଯେଉଁ ଆଧ୍ୟାତ୍ମିକ ଚିନ୍ତନ ବୃଦ୍ଧି ପାଇଛି ଏବଂ ଏହାଦ୍ୱାରା ସେମାନଙ୍କ ଭାଇଚାରା ବୃଦ୍ଧି ହେଉଛି ଏବଂ ଯେଉଁ ରହିଛନ୍ତି ମହିଳାମାନେ ଏକାଠି ହୁଅନ୍ତି, ସବୁ ସାହିର ମହିଳାମାନେ ଏକତ୍ରିତ ହୁଅନ୍ତି ମନ୍ଦିରରେ ଏବଂ ପ୍ରତିଦିନ ଏଭଳି ଭୋରରେ ପୁରା ମାସ ତମାମ ଏଭଳି କାର୍ଯ୍ୟକ୍ରମ କରିଥିଲେ। ଏବଂ ଆଜି ଯାହା ରହିଛି କି ମୁଖ୍ୟତଃ ଦହିହାଣ୍ଡି ଭଙ୍ଗନ ଏବଂ ରାଧାକୃଷ୍ଣଙ୍କର ଯେଉଁ ରହିଛି ମିଳନ କଥା କହିବା, କୃଷ୍ଣଙ୍କର ଲୀଳା କଥା କହିବା, ବିଭିନ୍ନ କାର୍ଯ୍ୟକ୍ରମ ଆଜି ସେମାନଙ୍କର ଠାରେ ଅନୁଷ୍ଠିତ ହେଉଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଶିବ ମନ୍ଦିର ପ୍ରାଙ୍ଗଣରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।